ରାଜ୍ୟ ରାଜନୀତିରେ ବହୁଛି ପଶ୍ଚିମା ପବନ। ଫୋକସରେ କୋଶଳି ଭୋଟର। ବିଜେପି କଂଗ୍ରେସ ପରେ ବିଜେଡି। ନିଜ ସପକ୍ଷରେ ଭୋଟ ଆଣିବାକୁ କିଏ ହେବ ସଫଳ? 2 ଜଣ ରାଜ୍ୟସଭା ସାଂସଦ, 7 ଜଣ ମନ୍ତ୍ରୀ, ଉପମୁଖ୍ୟ ସଚେତକ ପଦବୀ ବି ପଶ୍ଚିମ ଓଡିଶା କବଜାକୁ ଗଲା। ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ମନ୍ତ୍ରୀ ପଦ ବଦଳରେ ମିଳିଲା ସାଂଗଠନିକ ଦାୟିତ୍ୱ। ଲଗାତାର ଭାବରେ ଏଭଳି ପଶ୍ଚିମ ଓଡିଶା ନେତାଙ୍କୁ ଗୁରୁତ୍ୱ ମିଳିବା ସ୍ପଷ୍ଟ କରୁଛି କି ବିଜେଡି ଏବେ ପଶ୍ଚିମ ମୁହାଁ। ପୂର୍ବରୁ ବିଜେପି ଏଠାରେ ନିଜର ଦବଦବା ଜାହିର କରିସାରିଛି। ଯଦିଓ କଂଗ୍ରେସ କିଛିଟା ସକ୍ରିୟ ହୋଇଛି, ତେବେ ବିଜେଡି କିନ୍ତୁ ଆଶାନୁରୂପ ଫଳ ପାଇନି। ସେଥିପାଇଁ ଦଳର ଫୋକସରେ ରହିଛି ପଶ୍ଚିମ ଓଡିଶା। ବରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଜିଲ୍ଲାରେ ପ୍ରତିନିଧିତ୍ୱ କରୁଥିବା ବିଧାୟକଙ୍କୁ ମିଳିଛି ପୁରସ୍କାର। ଏମାନେ ପଶ୍ଚିମ ଓଡିଶା ବିକାଶର ମୁଖ୍ୟ ସୂତ୍ରଧର ସାଜିବେ। ଏମିତି ବି ପଶ୍ଚିମ ଓଡିଶା ବିକାଶ ପରିଷଦ ଅଧ୍ୟକ୍ଷ ବି ଘନ ଘନ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ତଦାରଖ କରୁଛନ୍ତି। ମୁଖ୍ୟ ଶାସନ ସଚିବ ମଧ୍ୟ ଯାଇ ଅଧିକାରୀଙ୍କ ସହ ସମୀକ୍ଷା କରୁଛନ୍ତି। 2019 ସାଧାରଣ ନିର୍ବାଚନରେ ଏଠାରୁ ବିଜେପିର 5ରୁ 5 ଲୋକସଭା ସାଂସଦ ଜିତିଥିଲେ। ବିଧାନସଭାରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିଲା। ଏବେ 2024 ପାଇଁ ଭିନ୍ନ ରଣନୀତି ପ୍ରସ୍ତୁତ କରୁଛି ବିଜେଡି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ଏତେ ଭଲ ପାଉଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ଆଉ ବାକି ଯାହା ବି ଆପଣଙ୍କର ଦଳ ବିଷୟରେ ଯାହା ବି ପ୍ରଶ୍ନ ଥିବ, ମୁଁ ଅନୁରୋଧ କରିବି ଆପଣମାନେ ମୁଖପାତ୍ର ଆମର ଅଛନ୍ତି ଦଳର, ପାର୍ଟି ସ୍ପୋକ୍ସ ପର୍ସନଙ୍କୁ ପଚାରି ସେମାନେ ସାଂଗଠନିକ ପଶ୍ଚିମ ଓଡ଼ିଶାରେ ବିଜେଡି ମାନେ ଏବେ ତ ଆପଣ ପଞ୍ଚାୟତ ଇଲେକ୍ସନ ଆଉ ଅର୍ବାନ ଇଲେକ୍ସନର ରିଜଲ୍ଟ ଦେଖିଲେ, ବାଇ ଇଲେକ୍ସନ ରିଜଲ୍ଟ ଦେଖିଲେ। ତେଣୁ ଯେଉଁ ସରକାରର ଯେଉଁ କାମ, 22 ବର୍ଷର କାମକୁ ଲୋକ ଏତେ ପସନ୍ଦ କରୁଛନ୍ତି, ବିକଳ୍ପ ନାହିଁ ମୁଁ ତ କହିବି।
ସେପଟେ ବିଜେଡିର ରଣନୀତିକୁ କଟାକ୍ଷ କରିଛି ବିଜେପି। 22 ବର୍ଷର ସରକାରକୁ ଲୋକେ ଆଉ କେତେ ସମୟ ଦେବେ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା। ଏବେ ବି ପାନୀୟ ଜଳ, ସ୍କୁଲ, ସ୍ୱାସ୍ଥ୍ୟ, ଜଳସେଚନରେ ପଶ୍ଚିମ ଓଡିଶା ବହୁ ପଛରେ ପଡ଼ିଛି। ଲଗାତାର ଭାବରେ ସରକାର ଏହି ଅଞ୍ଚଳକୁ ଅଣଦେଖା କରିଆସୁଛନ୍ତି। ଏବେ ଖାଲି ମନ୍ତ୍ରୀପଦ ଦେଇଦେଲେ ଯେ ବିକାଶ ହୋଇଯିବ ତାହା ଭାବିବା ଭୁଲ ବୋଲି କହିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ସେପଟେ କଂଗ୍ରେସ ମଧ୍ୟ ଏଠାରୁ ଜଣଙ୍କୁ ପିସିସି ସଭାପତି ପଦରେ ବସାଇଛି। ପଶ୍ଚିମ ଓଡିଶାକୁ ଦଳ ଗୁରୁତ୍ୱ ଦେଉଥିବା ବାର୍ତ୍ତା ଏହା ମାଧ୍ୟମରେ ଛାଡ଼ିଛି। ତେବେ ଦଳ କହିଛି ବିଜେଡି ଆଜି ଯାଏଁ କରୁଥିଲା କଣ? ଖୋଦ୍ ପିସିସି ସଭାପତି ନିଜେ ଏଭଳି ପ୍ରଶ୍ନ ଛାଡ଼ିଛନ୍ତି।
କିନ୍ତୁ ଏମିତି ଯଦି ପ୍ରାଧାନ୍ୟ ଆଗରୁ ଦେଇଥାନ୍ତେ ଆର ସବୁ ଡେଭଲପମେଣ୍ଟ ହେଇଥାନ୍ତା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏମିତି ଅବହେଳିତ ହେଇନଥାନ୍ତା। ଇଏ ଲକ୍ଷ ଲକ୍ଷ ଲୋକ ଭିଟାମାଟି ଛାଡ଼ିକିରି ଅନ୍ୟ ରାଜ୍ୟକୁ ଖାଦ୍ୟ ଅନ୍ୱେଷଣରେ ଯାଇନଥାନ୍ତେ। ଇନଫ୍ରାଷ୍ଟ୍ରକ୍ଚର ହେଇନି, 22 ବର୍ଷ ହେଇଗଲା, ଲୋକ ବହୁତ ଅବସ୍ଥାରେ ଅଛନ୍ତି। ପିଇବା ପାଣିଠୁ ଆରମ୍ଭ କରି ମାନେ ରୋଡ଼ ରାସ୍ତାଠୁ ଆରମ୍ଭ କରି ବହୁତ ସବୁ ଦରଦାମ ବୃଦ୍ଧି ହେଇଗଲା, ଲୋକଙ୍କର ଖାଇବାର କଷ୍ଟ ହେଇଗଲା। ସେଥିପାଇଁ ରହୁନାହାନ୍ତି ଓଡ଼ିଶା, ଲକ୍ଷ ଲକ୍ଷ ଲୋକ ବାହାରେ ରହିଯାଉଛନ୍ତି। ଏଇସବୁ ଜିନିଷ ସେମାନେ ହୃଦୟଙ୍ଗମ କରିପାରୁନାହାନ୍ତି। ବିଜେଡ଼ିର ଭୁଲ ନୀତି ଯୋଗୁଁ ଆଜି ଓଡ଼ିଶାଟା ଏମିତି ଅନଗ୍ରସର ହେଇକିରି ପଡ଼ିଛି।
7 ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିଥିବା କଥାକୁ ନେଇକି ବାହାସ୍ଫୋଟ ମାରୁଛି। ମନ୍ତ୍ରୀ ତିଆରି ହେଇଗଲେ କ'ଣ ବିକାଶ ହୋଇଯିବ ପଶ୍ଚିମାଞ୍ଚଳର? 23 ବର୍ଷ ଧରିକି ବିଜୁ ଜନତା ଦଳର ସରକାର ଅଛି। ପଶ୍ଚିମାଞ୍ଚଳର ବି ଲୋକେ ବିଜୁ ଜନତା ଦଳକୁ ଆଗରୁ ଅତୀତ ଅନେକ ଭୋଟ ଦେଇଛନ୍ତି, ଏବେ ବି ତାଙ୍କର ବହୁତ ବିଧାୟକକୁ ଜିତେଇଛନ୍ତି। 23 ବର୍ଷର ଶାସନରେ ବିଜୁ ଜନତା ଦଳ କ'ଣ କ'ଣ ବିକାଶ କଲା ପଶ୍ଚିମ ଓଡ଼ିଶାର? ଆଜି ବି ଚାଷୀମାନଙ୍କର ଅବସ୍ଥା ସାଂଘାତିକ।
ପଶ୍ଚିମ ଓଡ଼ିଶା ଉପରେ ନିହାତି ଲକ୍ଷ୍ୟ ରହୁଛି, ନଜର ରହୁଛି ବିଜୁ ଜନତା ଦଳର, କାରଣ ସେଠି ଯଦି ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରେ ତ ବିଜୁ ଜନତା ଦଳ ଖାଲି ଲୋକସଭା ନିର୍ବାଚନ ନୁହେଁ, ବିଧାନସଭା ନିର୍ବାଚନରେ ବି ଯେଉଁଭଳିଆ ଫଳ ଆଶା କରୁଛି, ହୁଏତ ସେଥିରେ ଗୋଟେ ରୋକ ଲାଗିପାରେ। ସେଥିପାଇଁ ପଶ୍ଚିମ ଓଡ଼ିଶାକୁ ମୁଁ ଭାବୁଛି ଅଧିକ ଗୁରୁତ୍ୱ ଦିଆଯାଉ।
ଉପକୂଳରେ ବିଜେଡିର ସାଂଗଠନିକ ସ୍ଥିତି ମଜବୁତ ରହିଛି। 2024ରେ ସେଭଳି କିଛି ବଡ଼ ଧରଣର ଝଟକା ମିଳିବା ସମ୍ଭାବନା କମ୍। ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରଦୀପ ମାଝୀଙ୍କୁ ଦଳରେ ସାମିଲ କରି ନିଜ ସ୍ଥିତି କିଛିଟା ମଜବୁତ କରିପାରିଛି ଦଳ। ଏବେ ପଶ୍ଚିମ ଓଡ଼ିଶାକୁ ଦଖଲ କରିବାକୁ ଦଳ ନୂଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ତେବେ ଏହି ଫର୍ମୁଲା କେତେ ସଫଳତା ଆଣିବ ତାକୁ ଅପେକ୍ଷା। Bureau report, Odisha reporter.